ଭାଇ, କେନ୍ତା ଅଛ? ସମକୁ ଜୁହାର କଲଜା ଭିତରୁ। ନାଇଁ, ଆକ୍ଚୁଆଲି ମୁଇଁ ହସୁଛେଁ ବେଲେ ଜାନି ପକ କି ଇଟା ଜବରଦସ୍ତି ହସୁଛେଁ। କାଁ କରି ବେଲେ ମୁଇଁ ବିହା ହେଲି ନ, ଆଉ ବିହା ହେଲା ମୁନୁ ଯଦି ହସୁଛେ ବେଲେ ଜାନି ପକାବୁ ଇ ତାର ମଜବୁରି ଅଛେ, ନା ତ ଜବରଦସ୍ତି ହସୁଛେ। ନା ତ ମୁଇଁ ତ ବିହା ହେବାର 6 ମାସ ପରେ ବୁଝିଗଲି କି ସଂସାର ମୋହ ମାୟା ହେ, ଆଉ କିଛି ନୁହେଁ ସେ। ତ ମୁଇଁ ଆକ୍ଚୁଆଲି ଠାନକେ ଆସବାର କାରଣ ହେଲା ସେ ମୋର୍ ଦଦା ଯିଏ ମ୍ୟାରେଜ୍ କଲା ତାର ଶାଲିଟେ ଅଛେ। ତ ମୋର୍ ଦଦାର ଶାଲିଟା ବଏଲା କି ଟିକେ ଆସବ, ଯାତ୍ରା ଇନ୍ଦ୍ରଭୁବନରେ ଟିକେ ଭେଟ ପଡ଼ମା ବୋଇଲେ। ତ ବୋଲେ ମୁଇଁ ଟିକେ ଟାକିଛେଁ, ଯଦି ଆଇଲେ ବୋଲେ ଦେଖମା, ଯଦି ଭଲ୍ ମାନେ ପାଞ୍ଜି ଖଡ଼ି ସୁଝଲା ବୋଲେ କଥାଟା ଆଗକେ ବଢ଼ାମା। ଆଉ କାଁ ବୋଲଛନ୍ ଯେ ଗୋଟେ ତାଲିଟେ ମାରବ ବୋଲେ ମୋର୍ ସାଙ୍ଗ ଆଇବେ ନା। କାଇ ଯେ ଆଇଲେ କାଁ? ଇବା ଇଟା କାଁ ଇଟା? ଇ ବୁଆ।
ହ୍ୟାଲୋ।
ଆରେ ହାଏ, ହଗ୍ ମି।
ଏ ହେନ୍ତା କେନ୍ତା ହଗ୍ କରି ଦଉଛ ହେ? ଚିହ୍ନାର ନାଇଁ କି ଜଣାର ନାଇଁ।
ନାଇଁ, ଚିହ୍ନାର ଜନାର ନାଇଁ ହେଇଥିଲେ ବି ମୁଇଁ ଯଦି କେନ୍ସିନ ଟୁକେଲ ଦେଖସି ବେଲେ ମୋର୍ କୁକୁର ପ୍ରକୃତି ଟିକେ ପଲେଇ ଆଏସି। ତ ମୋର୍ କୁକୁର ପ୍ରକୃତି ପଲେଇ ଆଇଲା ବେଲେ ମୁଇଁ ଟିକେ ହଗି ଦେଲି।
ହଗି ଦେଲ?
ଆରେ ମାନେ ହଗ୍ କରିଦେଲି, ଏଟା ହଗି ଦେଲି ବୋଲଛେ।
ଆଚ୍ଛା, ତମେ କିଏ?
I love you.
I love you.
ମୋର୍ ନାଁଟା I love you ଆଏ। ମତେ ଆକ୍ଚୁଆଲ କାଣା ଆମର ବଣେଇ ଘରର ପିଲାମାନେ ଟିକେ ଭଲ ପାଏସନ୍ ତ ବୋଲେ "I love you, I love you" ବୋଲି ଡାକସନ୍, ଆଏ କି ନାଇଁ?
ଇଟା କେନ୍ତା ନା ଏ?
ଇଟା ଗୋଟେ ଇଂଲିଶ ନାଁ ଟିକେ, ତମେ ବି ଡାକ, ତମକୁ ବି ଭଲ ଲାଗବା। କାଇଁ ନା କାଇଁ ମୋର୍ ନାଁ?
I love you.
Love you too ଆଏ। ସିରିୟସଲି, ଏନ୍ତା ସାଙ୍ଗ ପାଇବୁ କାଁ, ପହଲା ମୁଲାକାତ ନା I love you କହେବା। କିନ୍ତୁ ମତେ କାଣା କି I love you ତ କହେସନ୍ ଯେ ମତେ ଇ ଆମର ଇ ବଣେଗଡ଼ର ବୋହୂ ମାନେ ଟିକେ ବେଶୀ ଭଲ ପାଏସନ୍ ବୋଲି "I miss you, I miss you" ଡାକସନ୍।
I miss you.
Miss you too. Seriously ୟାର, ମୋର୍ ଦଦା ବି କେନ୍ ଲଗ୍ନେ ବିହା ହେଇଥିଲା ଯେ। ଶୁନ ତ, ମୁଇଁ ଗୋଟେ କଥା କହେମି କେଁ? ମୋର୍ ଦଦା ଯେନ୍ତା ତମର୍ ନାନୀକେ ବିହା ହେଇଛେ, ହେନ୍ତା ତମେ ଯଦି ମତେ ବିହା ହେଇଯିବ ବୋଲେ ତୁମର ଲାଇଫ ବଦଲି ଯିବା।
ଏ ପାଗଲ ପୁଗଲା ହେଇଗଲୁ ନ କାହେ? ତତେ ମୁଇଁ ବିହା ହେମି?
ଇବା କାଁ ହେଲା ଯେ, ମତେ କାଁ ହେଲା ଯେ ବିହା ନ, ମୁଇଁ କାଣା କରେଣ୍ଟ ମାରସି କାଁ?
ଶୁନ ତ।
ଆଁ?
ତୋର ଏନ୍ତା ଏରେ ଗେରେ କେ ପିଲା ମୁଇଁ ବିହା ନାଇଁ ହୁଏ।
ହଁ, ବିହା ହେଲା ପରେ ପଚରାବୁ ତୋର ଗହତା କାଁ କରୁଛି ଲୋ ବୋଲେ ଟ୍ରାକ୍ଟର ଚଲଉଛି ଗୋ ବୋଲସନ୍। ତମର ମନର ରଜା ମାନେ ଗିୟର ପକଉଛନ୍।
ଏ ମୁଇଁ ପାପା କି ପରି ହେ, ବୁଝଲୁ ତ?
ହଁ? ଏ ତୁଇ ପାପା କି ପରି ହେଲେ କାଁ ହେବା, ମୁଇଁ ବି ମୋର୍ ବୁଆର ପଣକା ହେ। ହଁ, ଭାବୁଛୁ କାଣା, ଏନ୍ତା କାଣା ଭାବୁଛୁ? ତୁଇ ପାପା କି ପରି ହେଇଗଲେ ମୁଇଁ କାଣା, ମୁଇଁ ନର୍ମାଲ କାଁ? ଆଚ୍ଛା, ଆରେ ମତେ ବୋଧେ ତୁମେ ଚିହ୍ନି ନାଇଁ ପାରଲ ଲେଖା ଲାଗୁଛି, ହେଥିର୍ ଲାଗି ଟିକେ ଏନ୍ତା ଅଣ୍ଡର ଏଷ୍ଟିମେଟ୍ କରିଦଉଛ।
ତମେ କିଏ ଯେ ଏନ୍ତେ କହ ତ?
ଆରେ ମୁଇଁ ସୋର କର, ଯେତେବେଲେ ତମର ନାନୀ ବିହା ହେଲେ ମୋର୍ ଦାଦାର ବରାତି ଯାଇଥିଲୁ।
ଓହୋ, ତମେ ସେ? ଛି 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 ଛି, ଦେଖ ତ, ବରାତି ଦି କହିଲ କି 50 ଜଣ ଆସମୁ ବଏଲ, ବୁଆରେ 150 ଲୋକ ପଲେଇ ଆଇଥିଲ ଯେ।
ତମର ଘରେ ବି ତ କହିଥିଲେ ମଟନ ଦିଆ ହେବା ବୋଲିଥିଲେ।
ଦେଇ ତ ଥିଲୁ।
ଦେଇ ତ ଥିଲୁ ବୋଲେ 1.5 କେଜି ମଟନ ଥି 3 ବସ୍ତା ଆଲୁ କିଏ ମିଶାସିବେ? ହେ ଚଲ, ମଟନ ଖାଲି ଗନ୍ଧୁଛେ, ଆଲୁ ମାନେ ମଟନ ମଟନ। ଦାଲ କଥା କାଣା କହେମି ହୋ, ଯାଉନ୍ ସାର୍ ଆମେ ପହରିଛୁ ହେତି ହଳଦୀ ପାଏନ୍ ପହରିଛୁ ପୁରା। ଆରେ ନାଇଁ ଦେଇତି ତ ଭାତ ତ କାଣା କହେବ, ଏନ୍ତା ମୁଠା କରିକି କାହାକେ ଖବଡ଼େ ଦେବ, ମୁଡ ଫାଟି ଯିବା ହୋ, ଆଡମିଟ୍ ହେବା। 2021 ଥି ମୋର୍ ଦଦା ବିହା ହେଇଛେ, 2023 ଥି ଭାତ ହଜମ ହେଇଛେ। ଇ 2.5 ବର୍ଷିଆ ଚାଉଲ ମୁଇଁ ତ ପଥର ହଜମ କରିଦେଇତି ତିନ। ଆଉ ତମର ଦଦା, ମୋର୍ ଦଦା ତ ବିଚରା କେତେ ନିରୀହ ଯେ ହେ ସବୁ ଜିନିଷ ସାମ୍ନା କରି ଫେର ବି ବିହା ହେଇଛେ।
ଓହୋ, ହେ ତମର ଦାଦା ନିରୀହ? ଛି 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 ଛି, ଦେଖ ତ, ବରାତି ଥି ହେତେ ଡିମାଣ୍ଡ କଲ, ମଟନ ଦେବ, ଏଇଟା ଦେବ, ସେଟା ଦେବ ବଏଲ, ବୁଆରେ ଯୌତୁକ ସାମାନ ବାଛି ବାଛି କି ନେଇଛ କାଞ୍ଜି?
ଯୌତୁକ ସମାନ ପରେ ବାଛି ବାଛି କରି ଦେଇଛେ। ଟେବୁଲ ପଙ୍ଖା କେ ଯୌତୁକ ନାଇଁ କହନ ବେ, ଟେବୁଲ ପଙ୍ଖା କେ ଯୌତୁକ କହେବୁ? ଏଟା ହେଟା ମୋର୍ ଦଦା ଆନଲା ଟେବୁଲ ପଙ୍ଖା, ପହଲା ଦିନ ସୁଇଚ ଦେଇଛେ, ଏନ୍ତା ଭାଉରେ କିନ୍ଦିରଲା ଆର୍ ମତେ ମଟ ମଟ ଦେଖୁଛି। ମୁଇଁ କହିଲି କିନ୍ଦରୁ ବେ, ସେ କହୁଛି "ହଁ।" ମୁଇଁ କହିଲି ଆରେ ଥାକି ଥୁକା କରି କିନ୍ଦରୁ, ସେ କହୁଛି "ହଁ।" ମୋର୍ ଦଦା ଗଲା ଆର୍ ଚାରିଟା ପାଉତି ହେଟା ଗହନା ଦେଲା ଆର୍ ତାପନେ ପିଇକିରି ଆସିକିରି ତାପନେ ନିଜେ ଟେବୁଲ ଥି ବସିକିରି ମୋର୍ ଦଦା କରୁଥିଲା।
ଏ ସାଇକେଲଟା ବି ଦେଇଛୁ, ବୁଝିଲ ତ?
ସାଇକେଲ ଦେଇଥିଲ ଯେ ଏଟା କାଣା ବେ ହିନିସ୍ତାର କଥା, ପହଲା ଦିନ ଚେନ୍ ଛିଡ଼ିଛେ। ପୁଡ଼ିଆ ଘିନେଇଥିଲା ମୋର୍ ଦାଦା, ପୁଡ଼ିଆ ଘିନେଇଥିଲା, ଆମର ପଡ଼ାର ପିଲାଟେ ନେଇଥିଲା, ପହଲା ଦିନ ଚେନ୍ ଛିଡ଼ିଛେ। କେତେ ହିନିସ୍ତାର କଥା ଭାବ। ମୁଇଁ ତ ହେଇ ଦିନ ଡିଭୋର୍ସ ଦେଇ ଦେଇଥିତି ମୁଇଁ ହେଇଥିଲେ।
ପହଲା ଦିନ ସାଇକେଲ ଯୌତୁକ ଦେବା ଚେନ୍ ଛିଡ଼ବା କାବେ?
ଟିଭିଟେ ବି ଦେଇଥିଲୁ।
ଟିଭି ଦେଲେ କାଁ କରି ଦେଖମୁ କାଁଟାକେ? DTH ଦେବୁ ନା, ଚ୍ୟାନେଲ ବଦଲେ ବଦଲେ ଦେଖମୁ। ନ୍ୟୁଜ ଦେଖିକରି କିଏ କେନ ମରିଗଲା ହଜିଗଲା ଆମେ କାଁ କରମୁ?
ଶୁନ ତ, ହେତକି ଜିନିଷ ଦେଇଥିଲୁ ଯେ ବଡ଼େ, ବୁଝିଲ ତ?
ହଁ। ଓହୋ, ତ ଆଉ ମର୍ସିଡିଜ କାର ଦେଇଥିଲେ ବଲବ ଯେନ୍ ହିସାବ କହୁଛନ୍ ଯେ ଏଟା ଯୌତୁକ କହେସନ୍। ଆଜକାଲି ଟୁକେଲ ମାନେ କେନ୍ତା ସରକାରୀ ଚାକିରି ହେଲେ ଯେନ ବିହା ହେମୁ ବୋଲଛନ୍। ହଁ, ବେସରକାରୀଟା ନା ହୁଏ ବୋଲଛନ୍, ସରକାରୀ ଚାକିରି ହେଲେ ଯେନ। ତୁମର ବୋହୂ ହେଲେ କାଣା ମାନେ ତୁମର ନାନୀ ମୋର ଦଦାର ସରକାରୀ ଚାକିରି ଦେଖିକିରି ବିହା ନାଇଁ ହେଇ? ହେଁ।
ହଁ, ଜାନିଛୁ କେତେ ବଡ଼ ସରକାରୀ ଚାକିରି କରସନ୍ ଯେ।
ବାକି ତୁମର ଘରକେ ବରାତି ଗଲୁ ଯେ ମତେ ଗୋଟେ ଜିନିଷ ସୋର ପଡିଲା।
କଣ?
ଇ ତମେ ସେ ନା ଯାହାର ସିଂହନ ବାହାରୁଥିଲା, ଛୋଟଟେ ଥିଲ ଟିକେ ସିଂହନ ବାହାରୁଥିଲା। ମୁଇଁ ତୁମକୁ ଦେଖିଲା ପରେ ମୁଇଁ ମୋର ସିଂହନ ତମକୁ ଦେଇଦେଲି।
ଏ ଚୁପ୍ ଥା ଏତେ ଲୋକ।
ସିଂହନ ଦେଖ, ଏନ୍ତା ପ୍ୟାର କେବେ ଦେଇଛ? ସିଂହନ ଦିଆ ନିଆ ପ୍ୟାର କେତେ କେଚକେଚା ପ୍ୟାର ହେଇଥିବା ଭାବ। ଓ ମାଇ ଗଡ, ଭାବି ଦେଲେ କେଚକେଚା ଲାଗୁଛେ ସେ ପ୍ୟାର। ହଁ, ହେନ୍ତା ପୁରା। ନାଇଁ ହେଇଟା ହେଁ।
ଯେ ଶୁନ ତ, ବେଶୀ କରି ଟିଙ୍ଗାଲୁ ପାଖରେ କଥା ନାଇଁ କହ, ବୁଝିଲୁ ତ? मैं पर ଟିଙ୍ଗାଲୁ ନେ ହେଲେ।
ଏ ଟିଙ୍ଗାଲୁ ଟିଙ୍ଗାଲୁ କାଣା କହୁଛୁ ରେ? ମୁଇଁ ତତେ ଛିଲେ କରେଣ୍ଟ ମାରୁଛୁ କାଁ? ଟିଙ୍ଗାଲୁ କାଣା କହୁଛୁ ରେ? ମୁଇଁ ତତେ କାଣା ଲାଇନ ମାରଲି କାଁ? ମୁଇଁ ତତେ ଆଁଖ ମାରଲି? ଆଁଖ ମାରଲି କାଁ ବେ? ମୁଇଁ ତତେ ଆଁଖ ମାରଲି କାଁ?
ଯେ ଶୁନ ତ, କହୁଛୁ କହୁଛୁ ଫେର ତିନି ତିନି ଥର ଏକ ମାରିଦେଲୁ ନା ଯେ ମତେ।
ହଁ। ତିନି ଥର ମାରଲି ନ ବୋଲେ ବିହା ହେଇଯାବେ, ବୁଝ କଥା କେ, ବୁଝଲୁ?
ଯେ ଶୁନ ତ, ଆମେ ଦୁଇ ଜଣ ବିହା ହେଲା କି ନି, ଆମର ସୁନ୍ଦର ସୁନ୍ଦର କ୍ୟୁଟ କ୍ୟୁଟ କଲିଆ କଲିଆ ଛୁଆ ହେବା ନା ଗୋ ଗୁହୁଡ଼େ।
ହଁ। ହଁ। ସାଲି କ୍ୟୁଟ କ୍ୟୁଟ ବି କହୁଛେ ଆର୍ କଲିଆ କଲିଆ ବି ବୋଲଛେ। ପହଲା ତ କ୍ୟୁଟ ବୋଲଛେ, ଉସତ ହେଇଯିବୁ, ଫେର କଲିଆ କହି ଦଉଛେ। ଇ ନିସ୍ତା ମୁଇଁ କାଣା ଆକ୍ଚୁଆଲ ମୁଇଁ ଯେତେବେଲେ ପେଟେ ଥିଲି କିନି, ମୋର୍ ମା କେ କହୁଥିଲି, ମା ଗୋ, ଫେୟାର ଆଣ୍ଡ ଲଭଲି ଟିକେ ଖାଇଦେ, ମୁଇଁ ଧୋପ ଖିରଖିର ହେଇଯିମି। ମୋର୍ ମା ଗହମ ବରା ଖାଇଦେଲା, ମୁଇଁ କଲିଆ ପଡ଼ିଗଲି। ସେଥିରେ କାଣା କରିପାରମି କହ? ଆଉ ଶୁଣ ତ, ଆଉ କ୍ୟୁଟ୍ କ୍ୟୁଟ୍ କଲିଆ କଲିଆ ଛୁଆ ଗୁହୁଡ଼େ ହେବେ ବୋଲଛୁ ଯେ, ଏଟା ମୁନୁ ଛୁଆ ହେବେ କି କୁକୁର ଛୁଆ ହେବେ ଯେ ଗୁହୁଡ଼େ ହେବେ? ହଁ, ଏନ୍ତା ହେବା କାଁ? ଲୋକମାନେ କହେସନ୍ ଆମେ ଦୁଇ ଆମର ଦୁଇ, ଆମେ କାଣା କହେମା? ଆମେ ଯୁଡ଼େ ଆମର ଗୁହୁଡ଼େ। ଆଁ?
ଏଟା ମିଷ୍ଟେକ୍ ଥି ବାହାରି ଗଲା ଗୋ। ଯେ ଶୁନ ତ, ହେ କଲିଆ ହେଲେ ବି ମୁଇଁ ଆଡଜଷ୍ଟ କରିଦେମି।
ହଁ। ଯେ ମୁଇଁ ଫେର ଆଡଜଷ୍ଟ କରବାର କଥା ନା ତୋର।
କାଁ ହେଲା ଯେ?
ତୁଇ ଶୁନ ତ, ଟିକେ ସୁନ୍ଦର ଦିଶବାର ଲାଗି ମେକଅପ୍ ଫେକଅପ୍ ଟିକେ ନା ହେତୁ?
ହେ ମୁଇଁ ଇହାଦେ ବ୍ୟୁଟି ପାର୍ଲର ନୁ ଆଇছে ମେକଅପ୍ ହେଇକରି।
ମେକଅପ୍ ହେଲା ପରେ ବି ଏନ୍ତା ଦିଶୁଛୁ। ଖୋ ବିହା ହେଲା ପରେ ଇଥିରେ ମୁନୁଷ ମଦ ନାଇଁ ପିଇବା ତ ଆର୍ କାଣା ପିଇବା? ମୂଷା ମରା ପିଇବା। ଏନ୍ତା ମୁହଁ ତିନ୍ ପ୍ୟାକ୍ ନାଇଁ ପିଇଲେ କଟରିନା କୈଫ ଲାଗେ ଦିଶବା? ତୁଇ କହ। ଆଁ ଯେ ଶୁନ ତ, ଗୁଟେ କଥାଟେ ପଚରାମି। ଇ ଟୁକେଲ ମାନେ ଯେନ୍ ଲିପଷ୍ଟିକ୍ ଲଗାସ, ଏଇଟା କାଣା ମୁହଁ ବାଉଣ୍ଡ୍ରି ଦେସ କାଁ? ଦାଁତ ମାନେ ବାହାରି କରି ପଲାବେ ବଲସ କି କାଣା? ଆଁ?
ଶୁନ ତ, ଆମେ ଟୁକେଲ ମାନେ ଲିପଷ୍ଟିକ ମାଖସୁ, ତୋର କାଁ ଯାଉଛି ରେ?
ହଁ। କିଛି ନାଇଁ ଯେ, ତୋତେ ଦେଖ କେନ୍ତା ଲାଗୁଛେ। ଏଛେନ୍ କାହାର ଗୋଟେ ଦରଦ ଦରଦ ରକତ ପିକରି ଆଇଛୁ ବଲବେ। ହଁ, କେନ୍ କାନ୍ଥି ରଗଡ଼ି ଦେବୁ, 10 ବାଇ 10 ର କାନ୍ଥି କଲର ହେଇଯିବା ଏତ୍କି ଲିପଷ୍ଟିକ୍ ଥି।
ଯେ ତତେ କାଁ ଅସୁବିଧା ହଉଛେ?
ମତେ କିଛି ଅସୁବିଧା ନାହିଁ। ମୋର କାଁ ଅସୁବିଧା ହେତା? ମତେ ମୋର ମା ଛୁଆ ବେଲୁ କହେସି, ତୁଇ କୁକୁର ବୋଲସି।
मैं पर କଲିଆ ବୁକା ନାଇଁ ହେଲେ।
ଶୁନ ତ, ଇ ତୁମକୁ ଗୋଟେ ଜିନିଷ ପଚରାବାର ଥିଲା ଗୋ। ଯଦି ଶୁନ, ଆମେ ଯଦି ଫ୍ୟୁଚରରେ ସପୋଜ ଗୋଟେ କେନ୍ସି ଆଡ଼ୁ ସେଟିଂ ବେଟିଂ ବାଜି କରି କେନ୍ ଆଡ଼ୁ ଗୋଟେ ଗିଲ୍ଟି କରିକିନା ହେଇକରି ଯଦି ସେଟିଂ ହେଇଗଲା ବେଲେ ମତେ ବିହା ହେବ କି ନି?
ତତେ ଫେରି ମୁଇଁ ବିହା ହେମି?
ନାଇଁ, ଆଉ କାଣା ତମର ଗାଁ ଲୋକ ବିହା ହେତେ? ତୁଇ ହେବୁ ନା।
ମୁଇଁ ତତେ ବିହା ନାଇଁ ହୁଏ।
କାଁ ହେଲା ଯେ? କାଁ ହେଲା? ମୋର କାଣା କମି ଅଛେ? ମୋର ପାଖେ ଟ୍ୟାଲେଣ୍ଟ ବି ତ ଭରିଛେ, କମି କାଣା ଅଛେ?
ଏନ୍ତା ଟିଙ୍ଗାଲୁ ଟିକେ ମୁଇଁ ବିହା ନାଇଁ ହୁଏ।
ହଁ, ବୋଲେ ତୋର ଲେଖା କାଣା ଏନ୍ତା ଗୋଡ଼ ଉପର କରିକିରି ଜଣେ ଆସବା? ମୁନୁଷଟାକେ ତ ବିହା ହେବୁ ନା ବୋ।
ମନୁଷଟାକେ ବିହା ହେମି ଯେ ତୁଇ କାଁ କାମ କରସୁ ପହଲା କହ ତ।
ଆରେ କାମ କଥା ଶୁଣ, ମୁଇଁ ଗୋଟେ କଥାଟେ ପଚରାମି ଗା? ମୁଇଁ ଗୋଟେ କଥାଟେ ପଚରାମି।
ହଁ, ପଚରା।
ଇ ଆମର ଜାତୀୟ ପଶୁ କାଣା କହ ତ?
ଜାତୀୟ ପଶୁ ବାଘ।
ବାଘ ଆଏ?
ହଁ।
ଆରେ ଜାତୀୟ ପଶୁ କୁକୁର ଆଏ।
କୁକୁର?
ହଁ, ଜାତୀୟ ପଶୁ କୁକୁର ଆଏ ନା, ବାଘ କେନ୍ତା କରି ଏତା?
ବାଘ ଏ, ପଚରି ପକା।
ଆରେ ବାଘ ଆଏ ପରେ ଶୁନ ତ, ଇ ଯଦି ଜାତୀୟ ପଶୁ ବାଘ ହେଇଥିତା ବେଲେ ଆମେ ଘରେ ଘରେ ବାଘ ପୁଷିଥିତା କେନି କହ? ଆମର ଜାତୀୟ ପଶୁ ପରେ ବୋ ସେଟା। ଆମର ଘରେ ଚାରିଟା ବାଘ ଅଛେ ବୋଲତୁ ତୁ, କିନ୍ତୁ ମୁନୁଷ କେନ ଥିତେ କି ନିଜେ କିଏ ଜାନେ। ମୁନୁଷ ତ ସବୁ ପାର କରିଦେବେ ନା ମାନେ ବେଲା କେନା। କିନ୍ତୁ କୁକୁର ଦେଖ, ଜାତୀୟ ପଶୁ ଏ ବୋଲି ଘରେ ଘରେ କୁକୁର, ଗଲି ଗଲି କୁକୁର। ହଁ, ଆଜକାଲି ତାର ମାନେ କିନି ଘରେ କୁକୁର ପଟେ ରଖୁଛନ୍ ସମସ୍ତେ। ମୁଇଁ ବି ମୋର ମାକେ କହିଲି, ମା ଗୋ ଦେଖ, ଆମର ପଡ଼ାତି ସବେ ପଟେ ପଟେ କୁକୁର ଆଣିଲେନ ଆଉ ଆମେ ପଟେ ଆନୁ ବୋଇଲି ଯେ ମୋର ମା ମନା କଲା, ନାଇଁ ବେଟା, ତୁଇ ତ ଅଛୁ ବୋଇଲା। ହଁ,